ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ କୃଷ୍ଣ କୁମାର। ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମରା। ତ ଆମେ ବର୍ତ୍ତମାନ ଟିକେ ବୋର୍ଡ଼ ପାଖକୁ ଯିବୁ ଆଉ କେମିତି ଚାଲିଛି ଆମର ଇନଷ୍ଟା ରିଲ୍ ସେଇ ଜାଗାରେ, ଆମ କୋଣାର୍କ ଗଣନାଟ୍ୟର କେଉଁ କେଉଁ ଡ୍ୟାନ୍ସର ମାନେ ଯାଉଛନ୍ତି ଆଉ ସେଇ ଜାଗାରେ ପହଞ୍ଚିଲା ପରେ କେମିତି ରହୁଛି ସେଇ ସିଚୁଏସନ୍, ଠିକ୍ ଅଛି, ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। ତ ଇନଷ୍ଟା ଫାଇନାଲ୍ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଶ୍ରୀଧର ଭାଇଙ୍କ ଠାରୁ। ଏପଟେ କାଳିଆ ଭାଇ କ୍ୟାମେରା ଗାଇଡ଼ କରୁଛନ୍ତି, ଦେଖନ୍ତୁ, କାଳିଆ ଭାଇ କ୍ୟାମେରା ଗାଇଡ଼ କରୁଛନ୍ତି, ଶ୍ରୀଧର ଭାଇ ସେପଟେ ବର୍ତ୍ତମାନ ଚାଲିଛି ତାଙ୍କର ଇନଷ୍ଟା ରିଲ୍। ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଅଛୁ ସି ବିଚ୍ ପାଖରେ। ଆମର ଟୋକାମାନେ ଏଠି ସବୁ ରିଲ୍ସ କରୁଛନ୍ତି। ଦେଖନ୍ତୁ, ଏ ସବୁ ଷ୍ଟାର ମାନେ ସବୁ ଗୋଟେ ଗୋଟେ ଡ୍ୟାନ୍ସିଂ ଷ୍ଟାର। ଏପଟେ କାଳିଆ ସାର୍ ବର୍ତ୍ତମାନ ଶିଖଉଛନ୍ତି ଆଉ ଶ୍ରୀଧର ଭାଇ ମଝିରେ ବସିଛି। ତମେ ସେମିତି କ'ଣ ହଉଛ ଶ୍ରୀଧର ଭାଇ? ତମେ କ'ଣ ହଉଛି କ'ଣ? ସେ ବର୍ତ୍ତମାନ ମାନେ ମିଡିଲ୍ ପୋଜିସନରେ ଅଛନ୍ତି, ସେ ସୁପରଷ୍ଟାର। ଆଉ ଚାରି ଜଣ ଅଛନ୍ତି। ମୁଁ ବର୍ତ୍ତମାନ ଟିକେ ବ୍ଲଗ୍ କରୁଛି, ଏପଟେ ଆମର ଚାଲିଛି ଇନଷ୍ଟା, ହେଲା କି? ତ ଦେଖନ୍ତୁ, ଇଏ ହେଉଛି ଆମର ଚନ୍ଦନୀପାଳ। ଏପଟେ ପୁରା ବୋଟ୍ ଫୋଟ୍ ଅଛି। ଆଉ ଏଇ ଯେଉଁ ଦୁର୍ଗନ୍ଧ ହେଉଛି, ଓଫ୍, ମାନେ I can imagine, ଏତେ ସୁନ୍ଦର ଭାବରେ ଗନ୍ଧଟି ହେଉଛି। ଯଦି ଆପଣମାନେ କେବେ ଭିଜିଟ୍ କରିଛନ୍ତି ତ ଫାଇନାଲି ଏଇ ଜାଗା ଧାମରା ଚନ୍ଦନୀପାଳ, ତ ଆପଣମାନେ କୁହନ୍ତୁ ଆକ୍ଚୁଆଲି ଏଇ ଯେଉଁ ସ୍ମେଲ୍ ଆପଣଙ୍କୁ କେମିତି ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, 5 ଦିନର ଏଇ ଯେଉଁ ଅଭିଯାନ ମାନେ ଆମକୁ ପୁରା ଅଣନିଶ୍ୱାସ କରିଦେଲାଣି। ପୁରା ଆମେ ପୁରା ବେଦମ ହେଇଗଲୁଣୁ। ମାନେ ନାକରେ ପୁରା ମାସ୍କ ପିନ୍ଧିକି, ୱିଦାଉଟ୍ ମାସ୍କ ଆମେ ବିଲକୁଲ ହିଁ ଗୋଟେ ମୁହୂର୍ତ୍ତ ବି କାଟି ପାରୁନୁ। ଆଉ ଯେତେବେଳେ ଆସୁଛୁ ଯାତ୍ରା ପରିବେଷଣ ପାଇଁ, ଭାଇ, ଏଇ ଅଞ୍ଚଳର ଯେଉଁମାନେ ସବୁ ରହୁଛନ୍ତି, ବିଶେଷ କରି ଅଧିବାସୀମାନଙ୍କୁ ଆଉ ସ୍ପେଶାଲ ଯେଉଁମାନେ ଆସିକି ବାହାରୁ ବି ଏଷ୍ଟାବ୍ଲିଶ ହେଇଛନ୍ତି, ତ ସମସ୍ତଙ୍କୁ ମୁଁ ହାର୍ଟଲି କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କର ପେସେନ୍ସ ପାଇଁ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଧୈର୍ଯ୍ୟର ସହିତ ଏଇ ପରିବେଶ ସହିତ ଆପଣ ଖାପ ଖୁଆଇ କେମିତି ସୁନ୍ଦର ଭାବରେ ଏଇ ପାଣି ପବନ ସହିତ ଆପଣ ବଞ୍ଚୁଛନ୍ତି। ବର୍ତ୍ତମାନ କ୍ୟାମେରା ଭାଇ, ଆମର କ୍ୟାମେରା ଭାଇ, କ୍ୟାମେରାମ୍ୟାନ୍ ଶ୍ରୀଧର ଭାଇ ଏପଟେ ଚାଲିଛନ୍ତି ଆମର। ସେପଟେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଚମ୍ପୁ ଆଉ ଶୁଭ ନାଁ ହେଉଛି ଶୁଭ। ଏପଟେ ଆମର ଡ୍ୟାନ୍ସିଂ ଷ୍ଟାର ପପୁ ଓରଫ ଷଣ୍ଢ, ବର୍ତ୍ତମାନ କାଳିଆ ସାର୍, ଆଉ ସେପଟେ ଆମର ଅଛନ୍ତି ବିଶୁ, ସେପଟେ ରକି ଷ୍ଟାର। ଏଇ ତେରେ ରେଡି। ଉପରେ ସ୍ପିକର ରଖିକି, ଗାଡ଼ି ଉପରେ ସ୍ପିକର ରଖିଲା ପରେ ଇନଷ୍ଟା ରିଲ୍ ପାଇଁ ଟିକେ ସୁବିଧା ହେବ। ଆଉ କାଳିଆ ସାର୍ ବର୍ତ୍ତମାନ ସମସ୍ତଙ୍କୁ ଟିକେ ଟିକେ ଗୋଟେ ଗୋଟେ ମୁଖଡ଼ାର ପାର୍ଟ ଶିଖେଇଲା ପରେ ସେ ବର୍ତ୍ତମାନ ଚଲେଇଛନ୍ତି ଡ୍ୟାନ୍ସ ଇନଷ୍ଟା ରିଲ୍। ଆଉ ଇଏ ହେଉଛନ୍ତି ଆମର ମୁନା ଭାଇ, ମୋ ଗାଁ ଭାଇ ମୁନା ଭାଇ। ତମେ କ'ଣ ଆସିଛ, ରିଲ୍ କରିବା ପାଇଁ ଆସିଛ ନା ସମୁଦ୍ର କୂଳ ବୁଲୁଛ?
ବୁଲୁଛି ଆଉ।
ସମୁଦ୍ର କୂଳ ବୁଲୁଛ, ଠିକ ଅଛି। ଷ୍ଟାର୍ଟ। ତିନି। ଦେଖନ୍ତୁ, ଇଏ ହେଉଛି ଇନଷ୍ଟା, ଏମିତି କରାଯାଏ। ପୁରା ରେଡି। ଇଏ ହସୁଛନ୍ତି ଟୋକା, ଦେଖନ୍ତୁ। ଇଏ ତ ସେପଟେ ତ ଇନଷ୍ଟା, ତମେ ଜଣେ କାହିଁ ହସୁଛ? ଏସବୁ ଗୋଟେ ଗୋଟେ ଶିଖୁଛନ୍ତି, ପପୁ ସାର୍ ଶିଖଉଛନ୍ତି। ଇଏ ବସଉଛି ପୁରା ହ୍ୱାଇଟ୍ ଫାଇଟ୍ ଦେଖେଇକି ପୁରା ଛିନ ଛତର ଛତର ଛାଡ଼ କରିସାରିଲାଣି। ସବୁ ଡ୍ୟାନ୍ସିଂ ଟୋକା। ଇଏ କୁନି ଡ୍ୟାନ୍ସର। ଏ ପୁରା ଟୋଟାଲି ଡ୍ୟାନ୍ସ କରିବା ପାଇଁ ଟୋଟାଲି ଦେଖୁନ, ଏ ମାଳି ଫାଳି ପୁରା ଲଗେଇକି ରାହୁଲ ପୁରା ପଳେଇ ଆସିଛନ୍ତି। ସନ୍ତୋଷ ଭାଇ, ନାଚିବା ପାଇଁ ପଳେଇ ଆସିଛ ନା କ'ଣ? କ୍ୟାମେରାମ୍ୟାନ୍ ସନ୍ତୋଷ ଭାଇ, କ୍ୟାମେରାମ୍ୟାନ୍।
ଦିଥର।
ହଁ, ଦିଥର କର। କାଳିଆ ସାର୍ ଭୁଲି ଯାଉଛନ୍ତି ସବୁ ପିଲାମାନେ।
ତତେ ମୁଇଁ ଲୋ, ତାପରେ ହେଇ ଦୁଲହନ ବନାମି ଏଇଟା ତିନିଥର। ତତେ ମୁଇଁ ଲୋ, ହେଇ ଆଗକୁ ଯିବା, ହେଇ ୱାନ୍ ଟୁ ଆଗକୁ।
କ୍ୟାମେରା ବି ଧରି ହଉନି, ଏତେ ଗନ୍ଧ ହଉଛି ପୁରା ନାକ ପୁରା ଇମାଜିନ୍ ବାହାରେ ଗନ୍ଧ ହଉଛି ରେ ବାପା, କି ଗନ୍ଧ ହଉଛି ଏ ଏରିଆରେ। କ୍ୟାମେରା ପର୍ସନ ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ଆମର ସଞ୍ଜୁ କ୍ୟାମେରାମ୍ୟାନ୍ ହେଇଗଲେ, ହେଲା କି? ଆକ୍ଚୁଆଲି ଏରିଆ ଯେଉଁ ଗନ୍ଧ ହେଉଛି ତାର କାରଣ ଅଛି। ଦେଖନ୍ତୁ, ଏଇ ସବୁ ଜାଗାରେ ସବୁ ଶୁଖୁଆ ପୁରା ଅଛି, ମାନେ ପୁରା ଶୁଖୁଆ ହାଟ, ଟୋଟାଲ ଶୁଖୁଆ। ଏଇ ଜାଗା, ସେ ଜାଗା, ଟୋଟାଲ ଏଣ୍ଟାୟାର ଜାଗା ଦେଖୁଛନ୍ତି। ଇଏ ପୁରା ଯେତେବେଳେ ଆସେ, ମାନେ ବୋଟ୍ରେ ଆସିଲା ପରେ ଏଇ ଜାଗାରେ ଶୁଖୁଆ ହିଁ ରହେ। ଦେଖନ୍ତୁ, ଏଇ ସବୁ ଶୁଖୁଆ ଜାଗା, ପ୍ରବଳ ଗନ୍ଧ, ବାପରେ। ଦେଖନ୍ତୁ, ଏଇସବୁ ଶୁଖୁଆ ଅଛି ଏଇ ଜାଗାରେ। ଇଏ ହେଉଛି ସବୁ ଶୁଖୁଆ, ଯାହା ପାଇଁ ଗନ୍ଧ ହେଉଛି, ମାନେ ପ୍ରବଳ ଶୁଖୁଆ। ଦେଖନ୍ତୁ ଗନ୍ଧ, ଇଏ ହେଉଛି ସବୁ ଶୁଖୁଆ ଆପଣମାନେ ଦେଖୁଛନ୍ତି। ଏତିକି ଦୂରରେ ଆମେ ରିଲ୍ କରୁଛୁ, ତ ଚିନ୍ତା କରନ୍ତୁ ଆପଣମାନେ କେମିତି ଲାଗୁଥିବ। କେବଳ ମାନେ ଜଣେ ମୋର ତ ପୁରା ମାନେ ବାନ୍ତି ଆସିଲା ଭଳି ଲାଗୁଛି। ଶୁଖୁଆ ମୁଁ ଆକ୍ଚୁଆଲି ଖାଏନି, ଶୁଖୁଆ ଟିକେ ମୋର ଆଲର୍ଜିକ୍ ନା, ସେଥିପାଇଁ। ଆଉ ଏଇ ଶୁଖୁଆ ଦେଖିଲା ପରେ ପୁରା ମୁଣ୍ଡ ପୁରା ବିନ୍ଧା ହୁଏ। ସେଇ ଜାଗାରେ ମଧ୍ୟ ଅଛି ପୁରା ବଡ଼ ବଡ଼ ଶୁଖୁଆ, ଲମ୍ବା ଲମ୍ବା ଶୁଖୁଆ, କ'ଣ କହନ୍ତି ସେ ନାଁ ବି ମୁଁ ଜାଣିନି। ସେଇ ଜାଗାରେ ମଧ୍ୟ ଶୁଖୁଆ ଅଛି। ରେଡି ଚାଲିଛି ବର୍ତ୍ତମାନ। ଫାଇନାଲ ୱେଲ୍ ସଟ୍, ଚମତ୍କାର, ମାଡ଼ି ଚାଲ।
ଆମେ ଆସିଛୁ 12 ଜଣ ବର୍ତ୍ତମାନ, 12 ଜଣ ଆମର ସମସ୍ତେ ଡ୍ୟାନ୍ସର। ଆଉ ହେଉଛନ୍ତି ଆମର ଶ୍ରୀଧର ଭାଇ ଆଜିର କ୍ୟାମେରା ପର୍ସନ, ଆଉ ମୁଁ ଆସିଛି। ଆମେ ଏତିକି ଆସିଛୁ ମାତ୍ର 12 ଜଣ, ଆଉ ସମସ୍ତେ ଇନଷ୍ଟା କରିବାରେ ବ୍ୟସ୍ତ। ୟୁଟ୍ୟୁବ ମୁଁ ଭାବିଲି ଯେହେତୁ ତମେ ଇନଷ୍ଟା କରୁଛ, ମୁଁ ଟିକେ ୟୁଟ୍ୟୁବ ବ୍ଲଗ୍ସ କରିବି। ଆଉ ରାହୁଲ ଗାଡ଼ି ଡ୍ରାଇଭର ସିଟ୍ରେ ବସିକି ସିଏ ଓହ୍ଲେଇ, ତମେ କୋଉ ଗୀତ ରାହୁଲ କରିବ? କୋଉ ଗୀତ?
ରୋମାଣ୍ଟିକ ହିରୋ, ରୋମାଣ୍ଟିକ ଗୀତ।
ରୋମାଣ୍ଟିକ ହିରୋ ରୋମାଣ୍ଟିକ ଗୀତ କରିବ ଯେ ସେ ଗୀତର ନାଁ କ'ଣ?
ଗୀତ ନାମ ସିଲେକ୍ସନ ହଉଛି।
ସିଲେକ୍ସନ। ସେ ଗୀତ ସିଲେକ୍ସନ ନ କରୁଣୁ ଯାଇକି ଗାଉଛି ମନ ଗାଉଛି ତ ଗାଡ଼ି ଭିତରେ କ'ଣ କରୁଛୁ? ଆରେ ଗାଉଛି ମନ ଗାଉଛି, ସେ ମାନେ ସାଗର ତରଙ୍ଗକୁ ଦେଖି ଗୀତ ଗାଇବା କଥା। ତମେ କ'ଣ ଗୀତ କରିବ ଆମର ବିଶୁ?
ଯୋଉଟା ପାରିବୁ ସେଟା କରିବୁ।
ଆଉ ସେ ଗୋଟେ ଗୀତ ଦୁଲହନ ବନାମି ବନାମି ସରିଲା ବନାମି। ହଁ, ଆଉ ଇଏ ତମେ ଯାଦବ, ତମେ କ'ଣ ଡ୍ୟାନ୍ସ କରିବ? ଆଉ ତମେ ଆସିଛ କୁଆଡେ, କ'ଣ କରୁଛ ବେଳାଭୂମିରେ?
ଭିଡିଓ କରିବିନି, ମୁଁ ଆସିଛି ଆମର ଏଇ ଯୋଉ ପୁଲିସ କ୍ୟାମେରାମ୍ୟାନ।
ପୁଲିସ। କ୍ୟାମେରାମ୍ୟାନ?
କରିତେ ଆସିଛି।
ମାନେ ଯାଦବ ହଉଛନ୍ତି ଆଜିର କ୍ୟାମେରାମ୍ୟାନ।
ମାରିବି ତା।
ଟେକ୍ ମାରିବ, ଟେକ୍ ମାରିବ, ଗୁଳି ଫୁଳି ମାରିବ ନା କ'ଣ? ଆମର ସାଇବର ଠକ, ସେ ହେଉଛନ୍ତି ସାଇବର ଠକ ଭଳିଆ ଆସିଛନ୍ତି ଗେଟଅପ୍ରେ। କାଳିଆ ଭାଇ ବର୍ତ୍ତମାନ ଗୋଟେ ଭିନ୍ନ ଗେଟଅପ୍ରେ ଅଛନ୍ତି। ଦେଖନ୍ତୁ, ଏଇ ଗେଟଅପ୍ରେ ଗୋଟେ ଚାଲିଛି ଇନଷ୍ଟା। ଏଇ ଗେଟଅପ୍ରେ, ଶୀତ ଗେଟଅପ୍ରେ ଆସିଛନ୍ତି, ସାଇବର ଠକ ଭଳିଆ, ସେ ଚୋରଙ୍କ ଭଳିଆ ମୁହଁକୁ କଭର କରିକି ଆସିଛନ୍ତି। କାଳିଆ ସାର୍, ଏ କୋଉ ଗୀତ ହବ? ଗୀତ ନାଁ କହିଦିଅ ଟିକେ।
ଧୁମ୍ ମିକ୍ସ।
ଧୁମ୍ ମିକ୍ସ। ବର୍ତ୍ତମାନ ଧୁମ୍ ମିକ୍ସ ଗୀତ ହବ କାଳିଆ ସାରଙ୍କର ଏଇ ଗେଟଅପ୍ରେ। ଶ୍ରୀଧର ଭାଇ ଟିକେ ଇନଷ୍ଟା ଶିଖୁଛନ୍ତି। ଭାଇ, କ'ଣ ଚାଲିଛି? ମାନେ ଇନଷ୍ଟା ଟିମ୍ ବର୍ତ୍ତମାନ, ଆମ ଟିମ୍ ବର୍ତ୍ତମାନ ଇନଷ୍ଟା ଟିମ୍ ହେଇଗଲା। ଇନଷ୍ଟାର ସମସ୍ତେ ଗୋଟେ ଗୋଟେ ମାନେ ନିଶା ଘାରିଲାଣି ଯେ ଆମେ ଇନଷ୍ଟାଗ୍ରାମ ଖୋଲିବୁ, ଇନଷ୍ଟା ରିଲ୍ ପକେଇବୁ ଆଉ ସମସ୍ତଙ୍କ ମନ କିଣିବୁ ନା କ'ଣ ଶ୍ରୀଧର ଭାଇ? ଶୁଖୁଆ ମାର୍କେଟ ବୁଲିକି ଦେଖୁଛୁ, ଏଇ ଜାଗାରେ ଶୁଖୁଆ ବି ଶୁଖୁଛି। ହଁ, ଶୁଖୁଆ ଗୋଦାମ ଆଉ ପୁରା ଶସ୍ତା। ହଁ।
କିଲୋମିଟର କିଲୋମିଟର ଶୁଖୁଛି।
କିଲୋମିଟର କିଲୋମିଟର ଶୁଖୁଆ ଶୁଖୁଛି।
କେତେ କିଲୋମିଟର ହିସାବ ନାହିଁ, ଅନେଇ ଦିଅ, ଆଖି ପାଉନି।
ହଁ, ଠିକ କଥା। ଏ ପୁରା ଶୁଖୁଆ ମାର୍କେଟ ବାନ୍ଧି ଦେଇଛନ୍ତି ନା, ବନ୍ଧା ହେଇଯାଇଛି ପୁରା ଗୋଟେ ଗୋଟେ। ମୋତେ ବହୁତ ଏ ଅଞ୍ଚଳର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି କହିଲେ, ଭାଇ ଗୋଟେ ବ୍ଲଗ୍ କର, କିନ୍ତୁ ଏତେ କଷ୍ଟରେ ବ୍ଲଗ୍ଟି କରୁଛି, ଆପଣ ଇମାଜିନ୍ କରିପାରିବେନି। ମାନେ ପୁରା ନାକ ଦୁର୍ଗନ୍ଧ ପୁରା ଫାଟି ପଡ଼ିଲାଣି, ଅଭ୍ୟାସ ନାହିଁ ଆମର। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଅଛି, ପୁରା ଝୁଲେଇକି ଶୁଖେଇଛନ୍ତି। ଏସବୁ ଶୁଖିଲା ପରେ ବାନ୍ଧିବେ।
ଚିରିକି ଶୁଖାଇ, କାଟିକି ଚିରିକି ଶୁଖାଇ।
ମାଛକୁ ଚିରିକି ଶୁଖାଇଛି। ଇଏ ମାଛକୁ କାଟି କ'ଣ କଇଁଚିରେ କାଟିଛନ୍ତି ନା କ'ଣ?
ନା, ପନିକିରେ କାଟିଛନ୍ତି।
ପନିକି। ଇଏ ଦେଖନ୍ତୁ, ଇଏ କେମିତି, ବାପରେ!
ସେଟା ଗୋଟେ କି ଶୁଖୁଆ, ଭେରାଇଟି ଶୁଖୁଆ।
ମାଛକୁ ପୁରା କାଟି ଦେଇଛନ୍ତି ନା ଶ୍ରୀଧର ଭାଇ?
ତ ବାସ୍ନା।
ବାସ୍ନା।
ଶୁଖୁଆ ଗୁଡାକର।
ଏଇ ଶୁଖୁଆ ଗୁଡ଼ା କ'ଣ?
ଗୋଖାଦ୍ୟ ନା, ସରି, ଗୋଖାଦ୍ୟ ନୁହଁ, କୁକୁଡ଼ା ଖାଦ୍ୟ।
କୁକୁଡ଼ା ଦାନା, ମାଛ ଦାନା।
କୁକୁଡ଼ା ଦାନା, ମାଛ ଦାନା ଏଥିରେ ତିଆରି ହେଉଛି।
ଏଇଥିରୁ ତିଆରି ହେଉଛି କୁକୁଡ଼ା ଦାନା, ମାଛ ଦାନା।
ସେଇଟା ପାଲ ନାହିଁ ୟାର ତଳେ।
କଙ୍କଡ଼ା ବି ଅଛି, କଙ୍କଡ଼ା।
କଙ୍କଡ଼ା, ଚୁଙ୍ଗୁଡ଼ି, ମାଛ, ବିଭିନ୍ନ ପ୍ରକାର ମାଛ, ବିଭିନ୍ନ ପ୍ରକାର ମାଛ।
ସାପ ବି ଆ ଭିତରେ ଅଛି।
ସାପ କାଇଁ?
ସାପ ବି ରହିବ।
ସାପ ନୁହେଁ, ମାଛ ଗୁଡ଼ା, ଲମ୍ବା ମାଛ। ଏ ଦେଖ, ଏପଟେ ଦେଖ।
କୁକୁଡ଼ା ଖାଦ୍ୟ, ମାଛ ଦାନା।
ହଁ, ସେ କୁକୁଡ଼ା ଦାନା, ମାଛ ଦାନା।
ମାଛ ଦାନା, ହଁ, ରାଇଟ୍।
ସେପଟେ ପଡିଛି, ଜାଗା ତଳେ ପଡିଛି।
ଟୋଟାଲ ଦେଖନ୍ତୁ, ଏଇ ସବୁ ଏରିଆ, ଏଇ ଜାଗାରେ ପୁରା ଶୁଖୁଛି ଶୁଖୁଆ। ଏପଟେ ବୋଟରେ ଆସୁଛି ମଧ୍ୟ ମାଛ ଫାଛ କେତେ ଦେଖନ୍ତୁ। ଏଇସବୁ ବୋଟ୍ ଅଛି, ଆପଣମାନେ ଦେଖିପାରୁଥିବେ ଏତେ ଗୁଡ଼ାଏ ବୋଟ୍। ଏ ଚନ୍ଦନୀ ପାଳ। ଏଇ ଜାଗାକୁ ଫ୍ରେଣ୍ଡସ୍ ଆପଣମାନେ ଆସିଛନ୍ତି କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଅଞ୍ଚଳଟି ଆପଣମାନେ ବୁଲାବୁଲି କରିବା ପରେ କେମିତି ଲାଗିଛି ବି କମେଣ୍ଟ କରନ୍ତୁ। ଆମ ପେଣ୍ଡାଲକୁ ଲାଗିକି ଅଛି ଶ୍ରୀଧର ଭାଇ, ଆମ ପେଣ୍ଡାଲ ମଝିରେ ଆଉ ଆମ ତାର ଚତୁଃପାର୍ଶ୍ୱରେ ଅଛି ଶୁଖୁଆ ମାର୍କେଟ।
ଲାଗିକି ତ ଲାଗିକି।
ଟୋଟାଲ ଆମ ମାନେ ଶୁଖୁଆ ମଝିରେ ଆମ ପେଣ୍ଡାଲଟି ରଖାଯାଇଛି।
ଗିଫ୍ଟ ଶୁଖୁଆ ଦଉଛନ୍ତି।
ଗିଫ୍ଟ ଶୁଖୁଆ ନା, ପେଣ୍ଡାଲ ଭିତରକୁ ଆଲାଉ ନାହିଁ ଆକ୍ଚୁଆଲି ଆମିଷ, ନଚେତ ବି ଦେଇ ଦେଇଥାନ୍ତେ। ତମେ ଜାଣିନ, ବୁଝିଲ ସନ୍ତୋଷ ଭାଇ, ଆକ୍ଚୁଆଲି ତମେ ଜାଣିନ, ଯଦି ଆମର ଆଲାଉ ଥାନ୍ତା ଭିତରକୁ ଶୁଖୁଆ, କହିଥାନ୍ତେ ଭାଇ ଏଇ ଗୀତରେ ମୁଗ୍ଧ ହେଇକି ଆମେ 3 କିଲୋ ଶୁଖୁଆ ଦେଲୁ। ଏସବୁ ଦାନା ପାଇଁ ଶୁଖୁଆ।
ପାଲର ଶୁଖୁଆ ତମେ।
ଶୁଖୁଆ କେତେ ଦିନ ରହେ ଶୁଖୁଆ? 2 ଦିନ ନା? ଇଏ ବର୍ତ୍ତମାନ 2 ଦିନ ଆପଣ ଶୁଖେଇଛନ୍ତି। 2 ଦିନ ଶୁଖେଇଲା ପରେ ଶୁଖିଗଲା। ୟାକୁ ବିକ୍ରି କରିବେ ନା ଇଏ କ'ଣ ମାନେ ଲୋକ ଖାଇବେ ନା ମାଛର ଦାନା ଫାନା ହବ ନା କୁକୁଡ଼ା ଦାନା କ'ଣ ହବ ଇଏ?
ମଣିଷ ଖାଇବେ ସବୁ, କୁକୁଡ଼ା ଖାଇବେ ସବୁ।
ଇଏ ଶୁଖୁଆ ନା କ'ଣ?
ଉଳେଇ ଶୁଖୁଆ।
କ'ଣ?
ଉଳେଇ, ଉଳେଇ।
ଉଳେଇ, ଉଳେଇ ଶୁଖୁଆ। ଆ ଦାମ କେତେ? ୟା ରେଟ୍ କ'ଣ?
ଜାଣିନି ସେଟା।
କେତେ ଦରରେ ବିକ୍ରି ହେଉଛି ଜାଣିନାହାନ୍ତି ଭାଇ? ୟା ରେଟ୍ କେତେ? 70-80 ଟଙ୍କା। ଠିକ୍ ଅଛି ତ ଶୁଖୁଆ।
କର, କିଲୋମିଟର କିଲୋମିଟର।
କିଲୋମିଟର କିଲୋମିଟର ଶୁଖୁଆ ଶୁଖୁଛି।
ବିଭିନ୍ନ ପ୍ରକାର।
ଏଠୁ ସପ୍ଲାଏ ହେଉଛି ଭଦ୍ରକ, ବାଲେଶ୍ୱର ଚାରିଆଡ଼େ ଯାଉଛି, ଓଡ଼ିଶା ବାହାରକୁ ମଧ୍ୟ।
ଇଏ ଗୋଟେ ଶୁଖୁଆ, ଇଏ ଗୋଟେ ଶୁଖୁଆ।
କ'ଣ ନା ଏ ଶୁଖୁଆ ନା ଭାଇ କ'ଣ ଏ ଏ ଶୁଖୁଆ କ'ଣ, ୟା ନାଁ କ'ଣ?
ସେଇଟା ନା?
ହଁ।
ସେଟା ତେଲଦାପୁରୀ।
ତେଲଦାପୁରୀ। ଇଏ ହେଉଛି ତେଲଦାପୁରୀ, ଦେଖନ୍ତୁ।
ପାମ୍ପୁଡ଼ି ବେ।
ତେଲ ପାମ୍ପୁଡ଼ି, ତେଲ ପାମ୍ପୁଡ଼ି।
ଇଏ ବି ତେଲ ପାମ୍ପୁଡ଼ି।
ଇଏ କ'ଣ?
ଏଟା
ଓଳିଆରି, ଓଳିଆରି ନା?
ୟା କିଲୋ କେତେ ଏଠି? 100।
140।
100।
100। ୟା ଦାମ? ଠିକ ଅଛି। ଏସବୁ କେତେ ଦିନ ହେଲା ଶୁଖିଲାଣି ଶୁଖୁଆ? କାଲିଠାରୁ ଶୁଖିଲାଣି। ଆପଣ କ'ଣ ବେଙ୍ଗଲୀ? ଠିକ ଅଛି।
ଆଚ୍ଛା, ଏଇଟା ଗୋଟେ ପକ୍କା କରିଦେଲେ ହୁଅନ୍ତା ନା? ପକ୍କା କରି ହବନି?
ନା, ଆଉ ପାଣି ମାଡ଼ି ଯାଉଛି। ପାଣି ବେଳେ ବେଳେ ସମୁଦ୍ର ଜୁଆର ଆସିଲେ ପାଣି ମାଡ଼ିଯାଏ ନା?
ନା, ମୁଁ କହିବା ଏଇଟା ଆମେ ପକ୍କା କରିଦେଇ ପାରନ୍ତୁ।
ମାନେ ଶୁଖୁଆ କାଣ୍ଡରେ ମଣିଷ ଦେଖା ହେବେନି?
ଟନ୍ ଟନ୍ ଶୁଖା ହୁଏ।
ଟନ୍ ଟନ୍ ଶୁଖୁଆ, ମଣିଷ ଦେଖାଯିବେନି?
ନା।
ଆରେ ବାह, ଯାଅ।
ଦେଖ, ବସ୍ତା ସିଲ୍ ହେଇଯାଉଛି।
ଏସବୁ ବାହାରକୁ ପାର୍ସଲ ହବ। ଇଏ ଶୁଖୁଆ ସବୁ ପାର୍ସଲ। ତିହିଡ଼ି, ତିହିଡ଼ି ଗଲା, ଭଦ୍ରକ ଗଲା।
ସେଠୁ ପୁଣି ସପ୍ଲାଏ ହବ ସିଆଡ଼କୁ।
କଲିକତା ଫଲିକତା ଯୁଆଡେ
ଏଇଟା କେତେ? ଗୋଟେ କୁଇଣ୍ଟାଲ?
ନା, 50 କିଲୋ।
50 କିଲୋ।
ଇଏ 50 କିଲୋ।
ଏଟା ଉଳିଆ।
ଆଉ ଦିଟା ହେଇଗଲେ କୁଇଣ୍ଟାଲ ହେଲାନି?
ତେଲିଆ, ତେଲିଆ ପାମ୍ପଡ଼ି।
ଆଉ ଶ୍ରୀଧର ଭାଇ ମଧ୍ୟ ଶୁଖୁଆର ନାଁ ଜାଣିଗଲେ ଶ୍ରୀଧର ଭାଇ।
ପିଲାଦିନରୁ
କୁଚିଆ।
କୁଚିଆ, ସମୁଦ୍ର କୁଚିଆ।
ଦେଖନ୍ତୁ, ସମୁଦ୍ର କୁଚିଆ।
ଏଟା ଗୋଟେ ଦେହକୁ ନିରୋଗୀ କରିବା ପାଇଁ ଖାଦ୍ୟ, କଞ୍ଚା ଖାଇଲେ।
କଞ୍ଚା?
କଞ୍ଚା ଖାଇବ।
କଣ ଆଇଁଷଣିଆ ଲାଗିବ ନା କଞ୍ଚା ଖାଇବ? ଭାଇ ଶ୍ରୀଧର ଭାଇ କହୁଛନ୍ତି କଞ୍ଚା ଖାଇବୁ। କଞ୍ଚା ଖାଇବ କ'ଣ? ତମେ ଏଇ ଜାଗାରେ ଏମିତି ପର୍ଟିକୁଲାର ରହି ବି ପାରୁନା। ଆମେମାନେ ଶୁଖୁଆ ଖାଇବା ପାଇଁ ଭଲ ପାଉ, କିନ୍ତୁ ତମେମାନେ ଯାହାହେଲେ ଖାଉନଥିବ ନା ଭାଇ? ଡେଲି ଆଚାର ଖାଇବା ପାଇଁ ଭଲ ଲାଗୁଥିବ ରିଅଲି।
ପେଟ ପୁରି।
ହଁ, ଏଇ ସ୍ମେଲରେ ନଷ୍ଟ ହୁଏନି। ଯୋଉ ଜିନିଷ ବି ଶୁଖାଯାଉଛି ଏଇ ଜାଗାରେ ନଷ୍ଟ ହୁଏନି। ସେ ପୁରା ସଫାସୁତୁରା କରିକି ହିଁ ସବୁ କାମ କରୁଛନ୍ତି ସମସ୍ତେ।
ୟା କିଲୋ 40 ଟଙ୍କା କଙ୍କଡ଼ା।
ଇଏ କଙ୍କଡ଼ା ନା?
ୟା କିଲୋ।
ୟା କିଲୋ 40 ଟଙ୍କା।
ଫିସ୍ ମିଲ୍ ହବ।
ମାଛ ଖାଦ୍ୟ ଫିସ୍ ମିଲ୍ କହିଲେ ବା। ଆମେ ପାଖାପାଖି ବର୍ତ୍ତମାନ ଆସିଲୁଣୁ 300 ମିଟର, ସେ ଆହୁରି ଆଗକୁ ଦେଖାଯାଉନି। ପାଖାପାଖି 1 କିଲୋମିଟର ପୁରା ଟୋଟାଲି ଶୁଖେଇଛନ୍ତି ଏଇ ଜାଗାରେ।
ବେଶୀ, 1 କିଲୋମିଟର ବେଶୀ ହବ।
ମାନେ ମୁଁ ଗୋଟେ ଅନୁମାନ କରି କହୁଛି, ଆପ୍ରୋକ୍ସିମେଟଲି 1 କିଲୋମିଟରଠୁ ଉର୍ଦ୍ଧ୍ୱ। ମାନେ ଏତେ ଜାଗା, ବିଶାଳ ଜାଗା, ପୁରା ଟୋଟାଲି ବେଳାଭୂମି ଦେଖୁଛନ୍ତି। ସେ ଟିକେ କାଦୁଅ ଅଛି ଯୋଉ ବୋଟ୍ ପାଖକୁ, ବାକି ଏଇ ଟୋଟାଲ ଏଣ୍ଟାୟାର ଜାଗାରେ ବର୍ତ୍ତମାନ ଆମର ଶୁଖୁଆ ଶୁଖାଉଛନ୍ତି ସବୁ। ହଁ, ପାଣି ଏଇ ଜାଗା ମଧ୍ୟ ମାଡ଼ି ଆସୁଛି। ଓଦା ଓଦା ଆସେ ନା ଶ୍ରୀଧର ଭାଇ, ତମେ ଜାଣିପାରୁନ କି? ଓଦା ଓଦା ଅଛି ଏଇ ଜାଗା। ଏଇ ଜାଗାକୁ ଆସୁଛି ଫାଇନାଲି ପାଣି ମାଡ଼ି ଯାଉଛି।
ଲଞ୍ଚ ମାନେ ସବୁ ଏଇଠି ସ୍ଥିର ଅଛନ୍ତି, କାହିଁକିନା ପାଣି କମି ଯାଇଛି।
ହଁ, ପାଣି କମିଛି ଟିକେ। ଜୁଆର ଆସିବ, ଜୁଆର ଆସିଲା ପରେ ପାଣି ଟିକେ ହବ। ଏ କ'ଣ ଚିଙ୍ଗୁଡ଼ି ଶୁଖୁଆ ନା?
ହଁ, ଇଏ ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ। କ'ଣ ତମେ ମାନେ ସବୁ କ'ଣ ଶୁଖୁଆ ଦେଖିବା ଆସୁଛ? ସୋନାଇ ଭାଇ କ'ଣ ହଁ ଶୁଖୁଆ ନେବା ପାଇଁ ଆସିଛନ୍ତି? ସବୁ କୋଣାର୍କ ଷ୍ଟାଫ୍ ବୁଲୁଛନ୍ତି ଆଜି ଶୁଖୁଆ ମାର୍କେଟରେ। ମାର୍କେଟ ଇଏ ସ୍ପେଶାଲ ଚିଙ୍ଗୁଡ଼ି ପାଖକୁ ଆମେ ଟିକେ ଯିବା। ତେଲୁଆ ପାମ୍ପୁଡ଼ି କେତେ? ଅଧିକା ରେଟ୍। ଚିଙ୍ଗୁଡ଼ି 100। ଚିଙ୍ଗୁଡ଼ି ଭାଇ କହୁଛନ୍ତି 100। ଏଇ ଭାଇ, ଏ ଘର ଭିତରେ କ'ଣ ରୋଷେଇ ଫୋଷେଇ କରୁଛନ୍ତି ସବୁ ନା? ଚୁଲି ଫୁଲି ସବୁ ସିଷ୍ଟମ୍ ଅଛି, ଚୁଲି ଅଛି, ରୋଷେଇ କରିକି ଆରାମସେ ରହୁଛନ୍ତି। ଆଉ ପାଖାପାଖି ଏତିକି ଜାଗା ବୋଧେ 300 ମିଟର ଖଣ୍ଡେ ପାଣି ଆସିଛି, ମାଡ଼ି ଯାଉଛି। ଆଉ ଟିକେ ଉଚ୍ଚା ଅଛି ଜାଗାଟା, ପୁରା କ୍ଲିନ୍ କରୁଛନ୍ତି। ଆଉ ଏ ଭିତରେ ରହୁଛନ୍ତି। ଆଉ ସୋଲାର ସିଷ୍ଟମ୍ ବି କରିଦେଇଛନ୍ତି, ଯେହେତୁ ଇଲେକ୍ଟ୍ରିକ୍ ବୋଧେ ଇଲେକ୍ଟ୍ରିକ୍ ଟିକେ ପ୍ରୋବ୍ଲେମ୍ ଅଛି, କନେକ୍ସନ୍ ଇଲେକ୍ଟ୍ରିକ୍ ନାହିଁ।
ପଥର ମୁଣ୍ଡରେ ଥାଏ ସେ ଶୁଖୁଆ କେତେ ନାହିଁ?
ଦେଖନ୍ତୁ, ଜାଲ ଉପରେ ଶୁଖଉଛନ୍ତି ମାଛ ଆଣିକି। ମାଛ ଶୁଖିଗଲା ପରେ ଶୁଖୁଆ ହେଇଯାଉଛି। ଆଉ ଶ୍ରୀଧର ଭାଇ ଟିକେ ଏ ଦେଖନ୍ତୁ, ଶୁଖୁଆ କ'ଣ କରିବ, ଘାଣ୍ଟିବ?
ଆ ବଛା ହବ ପାଇଲେ।
ହଁ, ଏଇ ନାଇଁ, ସେମିତି ନାଇଁ, ଧୀରେ। ସେ କ'ଣ ତମେ କ'ଣ ମାଟି କେମିତି କୋଦାଳ ଏମିତି କରୁଛ ନା କ'ଣ? ଏବେ ମାଟି ଖୋଳିଲା ଭଳିଆ କରୁଛ କ'ଣ? ହେଲା ହେଲା, ଠିକ୍ ହେଲା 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 ଶ୍ରୀଧର ଭାଇ ହେଲା। ରେ ଆମେ ଅଛୁ ଡଙ୍ଗା ଉପରେ ଅଛୁ, ଆଉ ପାଣି ନାହିଁ, ବିନା ପାଣିରେ ଡଙ୍ଗା ଉପରେ ଟିକେ ଅଛୁ। ଏଇ ଜାଗାରେ ଅଛି ଆଉ ଡଙ୍ଗା ଉପରେ ଟିକେ ବସିକି ଇନଷ୍ଟାଗ୍ରାମ ହବ। ଏ କ'ଣ ହଲ ହଲ ହେଉଛି? କ'ଣ ହଲ ହଲ କାହିଁକି ହେଉଛି? ପଡ଼ିବନି ତ? ହଲ ହଲ ହେଉଛି।
ବିନା ପାଣିରେ ହଲ ହଲ ହଉଛି। ଦିଅନି, ଡଙ୍ଗା ଗଳି ପଡିବ, ଭାସିଯିବ।
କାହିଁକି? ଇଏ ହେଉଛି ଚନ୍ଦନୀପାଳର ସମୁଦ୍ର କୂଳ। ଇନଷ୍ଟା ସରିଲା, ଆଉ ମୁଁ ଗୋଟିଏ ଇନଷ୍ଟା କଲି ନା, ସେଲଫି ନେଇଛି ତୋ ସାଥିରେ ନା କଫି ପିଇଛି ତୋ ସାଥିରେ, ଏଇ ଗୀତଟି ମୁଁ ଇନଷ୍ଟା କରିଛି। ଆଉ ଆମର ସବୁ ଟୋକାମାନେ ମଧ୍ୟ ଇନଷ୍ଟାର ବହୁତ ସାରା ଓଡ଼ିଆ ଗୀତର ରିଲ୍ସ କରିସାରିଛନ୍ତି। ଆଉ ଆଜିର ମଜାମସ୍ତି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଶୁଖୁଆ ମାର୍କେଟ ସହିତ ଇନଷ୍ଟା ରିଲ୍, ଶୁଖୁଆ ମାର୍କେଟ ସହିତ ଇନଷ୍ଟା ରିଲ୍ର ଯେଉଁ କମ୍ବିନେସନ୍, ଆମର ଭଦ୍ରକ ଜିଲ୍ଲା ଧାମରା ପାଖାପାଖି ଚନ୍ଦନୀପାଲ, ଚନ୍ଦନୀପାଲରୁ ଆପଣମାନେ ଦେଖୁଥିଲେ ସି ବିଚ୍ ପାଖରୁ। ଆଉ ଶୁଖୁଆର ଏଇ ସୁନ୍ଦର ସୁଗନ୍ଧ ସହିତ ଆମ ଇନଷ୍ଟାଗ୍ରାମର ଯେଉଁ ତାଜା ଗନ୍ଧ, ନିହାତି ଭଲ ଲାଗିଥିଲେ ଆମର ଆଶା ବିଶ୍ୱାସ।